ଏଇ ଗାଁ ଦୋକାନରେ ଗଞ୍ଜେଇ ମିଳୁନି।
ହରେ ପୁଅ, ଏଇ ଗାଁରେ ଗଞ୍ଜେଇ ନାହିଁ?
ନା।
ଆଉ କଣ ଆଣିଛୁ?
ଖଇନି ଆଣିଛି, କାମ ଚଳେଇଦବା।
ହଁ, ଦିଏ ଦିଏ।
ହଉ, ନିଅ ନିଅ।
ଆଣ ଆଣ। ଥୁ। ଆରେ ପକେଟେ କଡ଼ା ଖଇଟା କିରେ, କୋଉଠୁ ଆଇଲୁ?
ହେଇ ଦୋକାନରୁ।
ଆରେ ଏଇ, ହଁ, ଏଇ ଦୋକାନଟାରୁ।
ଏଇପଟୁ ଏଇପଟୁ।
ହଁ, ସେଇ ଦୋକାନଟାରୁ।
ଆଚ୍ଛା ଭାଇନା, ଆମେ ତ ସମସ୍ତେ ଆସିଲେ, କକେଇ ଗଲେ କୁଆଡେ?
ହଁ। ହଁ। ହେ କକେଇ ତ ହେଇ ଉପର ସାହିରେ ସାଧ ପକଉଛନ୍ତି। ଆଉ ହଉ, ଡାକ ଡାକ।
କକେଇ,
ଓ କକେଇ,
ଶୀଘ୍ର ଶୀଘ୍ର ଆସ
ଆସ ଆସ।
ଆସ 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 କକେଇ, ଗାମ କୁଡ଼ା ପାଳୁଅ ଦହି, ଆସ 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 କକେଇ। ଚକଡ଼ା ଚକଡ଼ି କରିଦେ ଆମ୍ଭେ, ଚକଡ଼ା ଚକଡ଼ି କରିଦେ ଆମ୍ଭେ, ଗୁଳା ଗୁଳା କରି ଦବା ପକାଇ, ଆସ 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 କକେଇ।
ବାପା, ହଁ।
ହଲୁଛି ହଲୁଛି।
ବାପା, ଠିଆ ହେଇକି, ଠିଆ ହେଇକି ନନି ବାପା, ନ ସର୍ବାରିଷ୍ଟ ଶାନ୍ତି ହଉ ବାପା, ସର୍ବାରିଷ୍ଟ ଶାନ୍ତି ହଉ ବାପା।
କକେଇ,
ହଁ।
କକେଇ।
ଏଇଠି ହେଲି।
ହଁ ବାପା, ହଁ, ନନି ଆଉ ବାପା, ନନି। ହଁ, ସର୍ବାରିଷ୍ଟ ଶାନ୍ତି ହଉ ବାପା। ବେଶୀ ନହେଲେ ଅଣ୍ଟା ହଲେ ଯିବ ବାପା।
ହଲୁଛି ହଲୁଛି।
ହଲି ପ୍ରାଣ ପୁଅ ଛେତ୍ରା କରିଦେ ପୁଅ, ଜାଣିନୁ ବାପା। ଆଚ୍ଛା ପଶୁ କୁଡ଼ା।
ହଁ କକେଇ।
ଆରେ ହେତିକ ଯୋଉ କହିଲ, ହେତିକ କଣ ମତେ ପାଇବ?
କକେଇ,
ହଁ।
ଆଉ କେତେ ହବ ଖାଇବ କହୁନ?
ଆଉ କେତେ ହବ ଖାଇବ କହୁନ?
ଏ ବାପା, ଦେଖୁଛୁ ତ ବୟସ ଗଲାଣି, ଆଉ କିଛି ମୁଁ ଦିନ କରିପାରୁନି।
ହଁ। ନାଇଁ ନାଇଁ।
ମୋ ଦେହରେ ତ ଆଉ ଯାଉନି।
ନାଇଁ।
ହେଇଥିପାଇଁ ଆମ ଘରେ ମନା କରିଛନ୍ତି କି ଯୋଉଠିକି ଯିବ ବେଶୀ କିଛି ଖାଇବ।
କେତେ ଖାଉଛ?
ଏ ଖାଇ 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 ଟଙ୍କା ଟିଏ ଉଖୁଡ଼ା, ଲଉଟିଏ ଚୁଡ଼ା, ଦହି ଏକ ବଢ଼ା।
ଏ ହଁ। କକେଇ, ସେଇଟା ପେଟ ନା ଗୋଟେ ଗାଡ଼ିଆ?
ଆ ବାପା, ମୁଁ ତ ବେଶୀ କିଛି ଖାଉନି, ଘରେ ମନା କରିଛନ୍ତି।
ଏ ହଁ।
ଏ ଆଗ ପଟେ ଖାଉଛି, ପଛ ପଟେ ଯାଉଛି, ଦିନ ତ ହଉନି ବାପା, କଣ କରିବି ଆଉ ବାପା?
ହେ। ହଉନି। ହଁ। ହଁ।
ଦହି ଏକ ବଢ଼ା, କଦଳୀ ପତର ପିଡ଼ା, ଆଉ ଏ କକେଇ ବସିବା ପାଇଁ ଗୋଟେ ପଣସ କାଠ ପିଡ଼ା। ଆଣ, କୋଉଠି ଅଛି? ବେଗେ ବେଗେ ଆଣ।
କକେଇ କକେଇ କକେଇ, ଏଇଠି ବସି ତ ଆଣିଛ। ଆମେ ଆଜି ରାଜବାଟିକି ଯିବା, ସେଠି ପ୍ରଭୁ ରାମଚନ୍ଦ୍ର ରାଜା ହଉଛନ୍ତି।
କେଡ଼େ ବଡ଼ କଥା କହୁଛ! କୋ ରାମଚନ୍ଦ୍ର ଅଛନ୍ତି?
ଏ
ସେ ପରା 14 ବର୍ଷ ବନବାସ ଯାଇଛନ୍ତି।
ହଁ।
କକେଇ, ସେ କଣ ସାଧାରଣ ବନରେ ଥିବେ? ସେ କାଲିଠାରୁ ଏଠାକୁ ଆସିଲେଣି। ଆଜି ତାଙ୍କ ଅଭିଷେକ ଅଭିଷେକ।
ଆ ତାଙ୍କ ଅଭିଷେକ ଅଭିଷେକ।
ତୁ ସତ କହୁଛୁ?
ହଁ କକେଇ।
ରାମଚନ୍ଦ୍ର କାଲିଠୁ ଆଇଲାଣି, ଆଜି ତାଙ୍କ ଅଭିଷେକ ହଉଛି।
ଆଇଲେ ନା ଆଉ। ହଉଛି ହଉଛି।
ବାପା, ଅଭିଷେକ ହଉଥିବ ତ ଭୋଜି ଭାତ ହଉଥିବ, ଆଉ ଦାନ ଦକ୍ଷିଣା।
ହଁ। ସେଇଟା ଦେବେ ନା ଆଉ।
ଏ ପୁଅ, ହେଇଟା ପୁଅ ମୋର ମେନ ଜିନିଷ। ଏତେ ବାଟ ପରିଶ୍ରମ କରିକି ଆଜି ଫଳ ନ ନେଲେ ଘରେ ଖରାପ ଭାବିବେ ନା ନାହିଁ?
ହଁ।
ଆଉ ବାପା, ବିଳମ୍ବ କାହିଁକି? ବାପା, ଟିକେ ଚଞ୍ଚର ଚନ୍ଦନ ପାଦକୁ ପକା।
ଆସ ଦେଖି ଯିବା ଭାଇନା ରାମ ହେବେ ରାଜା, ଆନନ୍ଦ ଉତ୍ସବ ଆଜି ହେବ ବଡ଼ ମଜା, ଆସ ଦେଖି ଯିବା ଭାଇନା ରାମ ହେବେ ରାଜା।
ଆସ ଦେଖି।
ପ୍ରତି ଦ୍ୱାରେ ପୂର୍ଣ୍ଣ କୁମ୍ଭ ହୋଇବ
ଆସିବ ତ ତୁ ଏମିତି କାହିଁ ବାଉଳି ହଉଛୁ ଖାଲି କଣ? ଆଉ ବାପା, ଆରେ ବାପା ସୁକୁଟାରା ଆଇଲୁ, ଆ ଆ ଆ
ହଁ ହଁ ହଁ, ଡାକ। ହଁ, ଡାକ, ସେ ଭୋଜି ଖାଇକି ଯିବ। ହଁ, ଡାକ ଡାକ। ହଁ, ଆଇଲା ଝିଅ ଆଇଲା ରେ।
କକେଇ, ଏଇଠି ହଉଛି।
ବାପା ବାପା, ହଁ ହଁ।
କକେଇ, ତମକୁ ଆଶୀର୍ବାଦ ଫୁଲ ହେଲାଣି କି?
ହଁ। ଏ ପୁଅ, ମୁଁ ତ ନେଇପାରୁନି ଆଉ ବାପା।
ନେଇ ପାରୁନା?
ନାଇଁ ନାଇଁ ବାପା, ବାପା ଫୁଲ ହେଇଗଲାଣି ସବୁଆଡ଼, ଆଗ ପଛ ସବୁଆଡ଼ ଫୁଲ ହେଇଗଲାଣି।
ଡବା ଧରିକି ଆଇଲନି।
ଡବା ଘରେ ଛାଡ଼ିକି ଆଇଛି ବାପା, ଆଉ ବିଳମ୍ବରେ। ଆରେ ବାପା, ଆଉ ତୁ କୋଉଠି ଯାଇଥିଲୁ ହେରିକି କୁଆଡ଼େ ବାପା?
ହଁ,
ହଁ
ମୁଁ ଯୋଉ ଖାଦ୍ୟଟା ଖାଇ ଦେଇଥିଲି, ଗୋଳମାଳି ହେଇଥିଲା ପେଟରେ।
ହଁ ହଁ ହଁ
ଯାଇଥିଲା।
ହଁ। ଏ ପୁଅ, ତୁ ଆଜି ରାମଚନ୍ଦ୍ର ଅଭିଷେକ ହଉଛନ୍ତି, ଭୋଜି ଖାଇଯିବା।
ହଁ, ଭୋଜି ଖାଇକି ହଁ ହଁ, ପକେଇ ନା।
ତୁ ଖାଲି ମୋ ନାଞ୍ଜ ଧରିଥା ପଛପଟ। ଆବେ ମୁଁ କହିଲି ବୋଲି କଣ ଧରିବୁ ନା କଣ? ମୁଁ ଯେତେବେଳେ କହିବି ଧରିବୁ। ଆଚ୍ଛା ବାପା, ରାମଚନ୍ଦ୍ର ଆଉ କଣ କଣ ଖାଇବାକୁ ଦେବେ ବାପା, ଟିକେ କହିଲୁ କହ।
ଖାଇବା ପାଇଁ କି ଦେବେ ଖେଚଡ଼ି ଡାଲି ଭଜା। ଧାଇଁସରେ ଖାଇବ କିଏ ପଡ଼ିଛି ପାର ମଜା, ଆସ ଦେଖି ଯିବା ଭାଇନା ରାମ ହେବେ ରାଜା। ଦାମାଇ ନାଡ଼ ଲଜ୍ଜା ନାହିଁ ତା ଟିକେ ଲଜ୍ଜା। ସଡ଼ଗଡ଼କୁ ଗମ୍ବା ପୁଣି ଗଣ ପକାଉଛି ଖଞ୍ଜା, ଆସ ଦେଖି ଯିବା ଭାଇନା ରାମ ହେବେ ରାଜା।
ଆଚ୍ଛା ବାପା ସୁକୁଟା, ଆରେ ହେଠିକି ଗଲେ ସିନା ପୁଅ ହେତିକ ଖାଇବା।
ହଁ ହଁ ହଁ,
ପୁଅ ବାଟରେ ପୁଅ ମତେ ଭାରି ଭୋକ ହବରେ।
ହଁ,
ଆଚ୍ଛା, ବାଟ ଜଳଖିଆ କଣ ଦେବେ ନା ନାହିଁ?
ଦେବେ ଦେବେ।
ବାଟ ଜଳଖିଆ ଫେରେ ଦେବେ?
ହଁ କକେଇ,
ଆଚ୍ଛା, ବାଟ ଜଳଖିଆ କଣ କଣ ଦେବେ ବାପା, ମତେ ଟିକେ କହିଲୁ।
ବାଟ ଜଳଖିଆ ପାଇଁ ମୁଢି ମୁଆଁ ଗଜା।
ବାଟ। ଏ ବଢିଆ ବଢିଆ।